ଆସ ବୁଲିଯିବା କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣିମାର ଲୋଭି ଠାକୁରାଣୀଙ୍କ ମନ୍ଦିର। ଏ ଲୋଭି ଠାକୁରାଣୀଙ୍କର ମନ୍ଦିରର ଐତିହ୍ୟ ହେଉଛି ଶହ ଶହ ବର୍ଷର ପୁରୁଣା ଏ ଐତିହ୍ୟ। ଇଏ କେବଳ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବର୍ଷକୁ ଗୋଟିଏ ଦିନ ଖୋଲିଥାଏ ଏହି ଲୋଭି ଠାକୁରାଣୀଙ୍କ ମନ୍ଦିର। ଏ ମନ୍ଦିରର ବିଶେଷତ୍ୱ ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ସେମାନଙ୍କର ପିଲାମାନଙ୍କୁ ଏଇଠାରେ ମୁଣ୍ଡନ କରିଥାନ୍ତି। ଆଉ ସେଇଭଳି ଏକ ପୀଠ ରହିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ବିନ୍ଧାଣିମା ଗ୍ରାମରେ ଲୋଭି ଠାକୁରାଣୀଙ୍କର ପୀଠ। ଇଏ ହେଉଛି ଲୋଭି ଠାକୁରାଣୀଙ୍କ ପୀଠ। ଇଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋଟେ ବିରାଟ ମେଳା ବସେ। ପ୍ରାୟ ପଞ୍ଚୁକର 5 ଦିନ ଯାକ ଏ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଆସନ୍ତୁ, ସିଧାସଳଖ ଆମେ ଯିବା, ମା ଲୋଭି ଠାକୁରାଣୀଙ୍କୁ ମନ୍ଦିରରେ ଦର୍ଶନ କରିବା ଏବଂ ଏହା ସହିତ ମନ୍ଦିରର ଐତିହ୍ୟ ସମ୍ପର୍କରେ ଜାଣିବା। ଏ ଯେଉଁ ଠାକୁରାଣୀ ରହିଛନ୍ତି, ଲୋଭି ଠାକୁରାଣୀଙ୍କୁ ଯାହା ରହିଛନ୍ତି, ଏ ଲୋଭି ଠାକୁରାଣୀ ପ୍ରଥମେ ତାଳଚେରରୁ ଏକ ବଣିଆ ଘରୁ ଆସି ଏଠି ବିନ୍ଧାଣିମାରେ ଜଣେ ବଣିଆ ଘରେ ପୂଜା ପାଉଥିଲେ। ଆଉ ପରବର୍ତ୍ତୀ ସମୟରେ ଏହି ବିନ୍ଧାଣିମାର ଲୋଭି ଠାକୁରାଣୀଙ୍କ ପାଇଁ ଏଠି ମନ୍ଦିର ନିର୍ମାଣ କରାଯାଇଛି। ଆଉ ସେଇ ମନ୍ଦିରରେ ପୂଜା ପାଇ ଆସୁଛନ୍ତି ମା ଲୋଭି ଠାକୁରାଣୀ। ପ୍ରତ୍ୟେକ ବର୍ଷ କେବଳ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ମନ୍ଦିରଟି ଖୋଲା ଯାଇଥାଏ। ତେବେ ଏଠି ଦେଖୁଛନ୍ତି, ଯେଉଁ ଜନଗହଳି ଦେଖୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ନିଜର ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ନେଇ ଏଠି ମା ଲୋଭି ଠାକୁରାଣୀଙ୍କ ମନ୍ଦିରକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ମାନସିକ କରିଥିଲେ ଯେ ପିଲାଟିଏ ହେଲେ ତାଙ୍କ ପିଲାମାନଙ୍କର ଚୁଟି ଏଇଠାରେ ପକାଇବେ, ଆଉ ସେଥିପାଇଁ ଦେଖୁଛନ୍ତି ସିଧାସଳଖ ପିଲାମାନଙ୍କୁ ମୁଣ୍ଡନ କରାଯାଉଛି ଏବଂ ମୁଣ୍ଡନ କରିସାରିଲା ପରେ ପିଲାମାନଙ୍କର ମାନସିକ ପୂରଣ କରିବା ପାଇଁ ଏହି ପୀଠକୁ ଯାଇକି ମା ଲୋଭି ଠାକୁରାଣୀଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଇଏ ଦେଖୁଛନ୍ତି ମାଙ୍କର ପ୍ରତିମୂର୍ତ୍ତି, ମା ଲୋଭି ଠାକୁରାଣୀଙ୍କର ପ୍ରତିମୂର୍ତ୍ତି, ମା ଲୋଭି ଠାକୁରାଣୀଙ୍କର ମନ୍ଦିର, ଯୋଉଠି ବାଳୁତ ପିଲାମାନଙ୍କର ଉପରେ ତାଙ୍କର ନିଘା ଥାଏ ଏବଂ ସମ୍ମାନ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ। ସେ ଦୃଷ୍ଟିକୋଣରୁ ମା ଲୋଭି ଠାକୁରାଣୀ ବର୍ଷକୁ ଗୋଟିଏ ଦିନ ଖୋଲନ୍ତି। ଇଏ ହେଉଛି ମା ତିଗିରିଆ ବିନ୍ଧାଣିମାର ମା ଲୋଭି ଠାକୁରାଣୀଙ୍କର ମନ୍ଦିର। ସେଥିପାଇଁ ତ ପ୍ରତିଷ୍ଠା ପାଇଛନ୍ତି ବିନ୍ଧାଣିମା ଗ୍ରାମରେ। ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର, କେତେ ଗୁଡ଼ିଏ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସିଛନ୍ତି, ମାଙ୍କର ନିକଟରେ ପୂଜା କରୁଛନ୍ତି, ସେମାନଙ୍କର ବାଳୁତ ପିଲାମାନଙ୍କର ମୁଣ୍ଡନ କରୁଛନ୍ତି। ସିଧାସଳଖ ଆମେ ଯିବା, ଭକ୍ତମାନଙ୍କୁ ଭେଟିବା, କ'ଣ କହୁଛନ୍ତି ସାଧାରଣ ଭକ୍ତ। ଇଏ ହେଉଛି ମା ଲୋଭି ଠାକୁରାଣୀଙ୍କର ପ୍ରସ୍ଥାନ ଦ୍ୱାର, ଯେଉଁ ଦ୍ୱାର ଛୋଟ ରହିଛି ଏବଂ ଶହ ଶହ ଶ୍ରଦ୍ଧାଳୁ ୟା ଭିତରେ ପ୍ରବେଶ କରି ଅନ୍ୟ ପଟେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ପଟେ ବାହାରୁଛନ୍ତି। ସିଧାସଳଖ ଦେଖିବେ, ଯେଉଁମାନେ ମା ମାନେ ଆସିଛନ୍ତି, ସେମାନଙ୍କର ପିଲାମାନଙ୍କୁ ଏଠାରେ ଆଣିକି ସେମାନେ ମୁଣ୍ଡନ କରିଛନ୍ତି। ସେମାନେ ମାନସିକ କରିଥିଲେ ଯେ ଏଠାରେ ଯଦି ଆମର ପିଲାଟିଏ ହେବ, ପୁଅଟିଏ କିମ୍ବା ଝିଅଟିଏ ହେଉ, ସେଇ ପିଲାମାନଙ୍କୁ ଆମେ ଆଣି ମା ଲୋଭି ଠାକୁରାଣୀଙ୍କର ନିକଟରେ ସେମାନଙ୍କୁ ମୁଣ୍ଡନ କରିବୁ। ଆଉ ମୁଣ୍ଡନ କରିସାରିଲା ପରେ ସେ ପିଲାମାନଙ୍କର ଏଠି ଭୋଗରାଗ କରୁଛନ୍ତି। ଇଏ ହେଉଛି ଶ୍ରଦ୍ଧାଳୁ ଭକ୍ତମାନେ, ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଲୋଭି ଠାକୁରାଣୀଙ୍କ ପୀଠକୁ ଚାଲି ଆସିଛନ୍ତି, ପୂଜା କରୁଛନ୍ତି, ପିଲାମାନଙ୍କୁ ମୁଣ୍ଡନ କରୁଛନ୍ତି। ଆସନ୍ତୁ, କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ନିକଟକୁ ଯିବା, ସେମାନଙ୍କୁ ପଚାରିବା କ'ଣ ପାଇଁ ମାନସିକ କରିଛନ୍ତି, କ'ଣ ମାନସିକ କରିଥିଲେ?
ପିଲାଦିନେ ସବୁ ପିଲା ମାନସିକ କରନ୍ତି ଠାକୁର ପିଲାଙ୍କୁ ଭଲରେ ରଖିବା ପାଇଁ। ଆମେ ବି ମାନସିକ କରିଥିଲୁ, ପିଲାଙ୍କ ଭଲ କେମିତି ଭଲରେ ରହିବ, ଭଲରେ ଇଏ କରିବ, ସେଇଥିଲାଗି ଆମେ ଇଏ କରିଥିଲୁ ମାନସିକ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ତିଗିରିଆ ବିନ୍ଧାଣିମାର ଲୋଭି ଠାକୁରାଣୀଙ୍କର ମନ୍ଦିର, ଯେଉଁ ମନ୍ଦିର ପରିସରରେ ଅଛନ୍ତି ଦାଶରଥୀ ସାହୁ, ଯାହାଙ୍କର ଜେଜେବାପା ଜେଜେମା ମାନେ ତାଳଚେରରୁ ଆଣିଥିଲେ, ମା ଲୋଭି ଠାକୁରାଣୀଙ୍କୁ ଆଣି ତାଙ୍କ ଘରେ ପ୍ରତିଷ୍ଠା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ମାଙ୍କର ଏଇ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରାଯାଇଛି ତିଗିରିଆ ବିନ୍ଧାଣିମାର ହାଟ ନିକଟରେ। ତେବେ ଇଏ ଯାହା ଜଣାପଡ଼ୁଛି, 163 ବର୍ଷର ଏଇ ପରମ୍ପରା। ଆମ ନିକଟରେ ଅଛନ୍ତି ଦାଶରଥୀ ସାହୁ ରହିଛନ୍ତି, ଯାହାଙ୍କର ଘରେ ଯାହାଙ୍କ ଜେଜେମା ଆଣିଥିଲେ ମା ଲୋଭି ଠାକୁରାଣୀଙ୍କୁ, ଆମ ନିକଟରେ ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ପ୍ରଥମେ ଲୋଭି ଠାକୁରାଣୀ କେବେ ଆସିଲେ, କେମିତି ପ୍ରତିଷ୍ଠା ହେଲେ?
ମା ଲୋଭି କୋଟି କୋଟି ନମସ୍କାର, ପ୍ରଣାମ। ଆଉ ପ୍ରକୃତରେ ଆମ ଜେଜେବାପାଙ୍କର ଜେଜେମା ଯିଏକି ହେଉଛି ମହାଲକ୍ଷ୍ମୀ ଦେବୀ। ଆମ ଜେଜେବାପା ହେଉଛନ୍ତି ନାରାୟଣ ସାହୁ, ହଟ ସାହୁ, ନଟ ସାହୁ ଆଉ ବୃନ୍ଦାବନ ସାହୁ। ଏମାନଙ୍କର ଜେଜେମା ଯିଏ, ତ ସେ ମହାଲକ୍ଷ୍ମୀ ଦେବୀ ଏଠିକି ଆଣିଥିଲେ ଠାକୁରାଣୀଙ୍କୁ। ଆଉ ଆଣିଥିଲେ ଆଉ 1860 ମସିହାରେ। ଘରେ ପୂଜା ପାଇଲେ ଏବଂ ଘରେ କିଛି ବର୍ଷ ପୂଜା ପାଇବା ପରେ ଆଉ 1932 ମସିହାରୁ ଏଇ ନବନିର୍ମିତ ମନ୍ଦିରରେ ଆଜି ପର୍ଯ୍ୟନ୍ତ ମା ପୂଜା ପାଇ ଆସୁଛନ୍ତି। ଇଏ ହେଉଛି ଆଜି ଏଇ ଯେଉଁ 2023 ମସିହା, ତ ଏଇଟା ହେଉଛି ମା ଲୋଭି ଠାକୁରାଣୀଙ୍କର 163ତମ ଯାତ୍ରା।
ଏ ପୁଅଟିଏକୁ ମାନସିକ ରଖିଥିଲୁ ଆଜ୍ଞା। ଆଉ ଆମର 2 ବର୍ଷ ହେବାରେ ଆମେ ଆଜି ଚୁଟି ପକେଇବାକୁ ଆସିଛୁ ଏଠିକି। ନୟାଗଡ଼ରୁ ଆସିଛୁ।
ଆଚ୍ଛା, କ'ଣ କହିବେ ମନ୍ଦିର ସଭାପତି ଭାବରେ?
ନାଇଁ, ମାଆଙ୍କର କ'ଣ କହିବ, ମାଆଙ୍କର ତ ବହୁତ ମହିମା। ଯେଉଁମାନେ ନିସନ୍ତାନ ଥାଆନ୍ତି, ଏଠି ସନ୍ତାନ ପାଇଁ ମାନସିକ କଲେ ସନ୍ତାନ ପୂରଣ ହେଲେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକ। ଆଉ ସେ ଗୋଟିଏ ଦିନ ଭିଡ଼ରେ ତଥାପି ଲୋକ ଅପେକ୍ଷା କରିକି ଦର୍ଶନ କରୁଛନ୍ତି। ଆମର ଏଠି ପ୍ରଶାସନ, ଆମ ଯାତ୍ରା ମହାସଂଘ ସବୁ ପ୍ରକାର ବହୁତ ସାହାଯ୍ୟ କରୁଛନ୍ତି। ସହଯୋଗରେ ମାଆଙ୍କର ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରି ବି ପାରୁଛନ୍ତି।
ପୁଅଟେ ହେବା ପାଇଁ ମାନସିକ କରିଥିଲୁ, 2 ବର୍ଷ ପରେ ଚୁଟି ପକେଇବା ପାଇଁ ଆସିଛୁ। ମାନସିକ ପୂରଣ ହେବ।
କ'ଣ କହିବେ, ଆପଣଙ୍କର ଯୋଉ ମାନସିକ କରିଥିଲେ, ବିବାହ ଅନେକ ଦିନ ହେଇଗଲାଣି ଏବଂ ପିଲାଟି
ହଁ, ପିଲାପିଲି ହଉନଥିଲା ବୋଲି ମନ ଦୁଃଖ ଥିଲା। ଏଠିକି ଆସିଲା ପରେ ଆର ବର୍ଷ ମାନେ 13 ବର୍ଷ ଆସିଥିଲୁ। ଆର ବର୍ଷ ତ କରୋନାରେ ଆସିଥିଲୁ, ଛାଡ଼ୁନଥିଲେ, ତଥାପି ଆସିକି ଏପଟେ ବୁଲିକି ଯାଇଥିଲୁ। ତାପରେ ଆର ବର୍ଷ ପିଲେ ଝିଅ ରହିଥିଲେ, ଏ ବର୍ଷ ଆଇଲୁ ଝିଅ ହେଲା ପରେ। ଆଉ ତାର ମାନସିକ ଥିଲା 5 ବର୍ଷ, ଏବେ ଚୁଟି ପଡ଼ିବ। ଆଉ ଏଇ ବର୍ଷ ଆରମ୍ଭ ହେଲା।
ବିଶ୍ୱାସ ଅଛି ମାଙ୍କ ଉପରେ?
ହଁ।
କ'ଣ ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ଏଇ ଯୋଉ ଦୁଃଖ ଥିଲା ମନରେ ସେଇଟା ପୂରଣ ହେଲା। ସେଇଥିରୁ ମୁଁ ଜାଣିଛି ମା ଲୋଭି ଠାକୁରାଣୀ ଜିଅନ୍ତା ଠାକୁର, ସେ ସବୁ ବୁଝୁଛନ୍ତି।
ମା ଲୋଭି ଠାକୁରାଣୀ ହେଉଛନ୍ତି ଏରିଆର ସବୁଠୁ ପ୍ରସିଦ୍ଧ ଦେବୀ। ଅପୁତ୍ରିକ ଯେଉଁମାନେ ଥାଆନ୍ତି ବା ନିସନ୍ତାନ ଯେଉଁମାନେ ଥାଆନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ହେଇଥାଏ ଏଠି ଗୁଆ ବସେଇଲେ। ଏବଂ ଏଠି ସନ୍ତାନ ହେଲା ପରେ ପ୍ରାୟ 5 ବର୍ଷ କାଳ ମୁଣ୍ଡନ କରିବାକୁ ପଡ଼ିଥାଏ। ଏବଂ ଏହା ବର୍ଷର ଗୋଟିଏ ଦିନ, କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ମାଆଙ୍କର ଦରଜା ଖୋଲିଥାଏ, ଅନ୍ୟ କୌଣସି ଦିନ ଦରଜା ଖୋଲାଯାଏ ନାହିଁ। ଏଠି ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ କିଛି କିଛି ଜିଲ୍ଲାର ଲୋକମାନେ ଏଠିକି ଆସନ୍ତି।
ସାର୍, କ'ଣ ଆରେଞ୍ଜମେଣ୍ଟ ହେଇଛି ଲୋଭି ଠାକୁରଙ୍କର?
ପ୍ରଶାସନ ତରଫରୁ, ତହସିଲଦାର ତିଗିରିଆଙ୍କ ତରଫରୁ ମୁଁ ଏଠି ପ୍ରତିନିଧିତ୍ୱ କରୁଛି ଏବଂ ଆମର ଏଠି ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶାସନ ଲୋଭି ଠାକୁରଙ୍କର ଛୁଆମାନଙ୍କର ମୁଣ୍ଡନ କାର୍ଯ୍ୟକ୍ରମ ଚାଲିଛି। ବହୁତ ଉଚ୍ଚ କୋଟିରେ ଏବଂ ବହୁତ ଭଲ ଏଠି ଚାଲିଛି। ଆମର କୌଣସି ଅସୁବିଧା ବିଶୃଙ୍ଖଳା ହେବାର ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମର ଚାଲିଛି।
ମା ଲୋଭି ଠାକୁରାଣୀଙ୍କର ମନ୍ଦିର ଯୁଆଡ଼େ ଦେଖିବେ ଖାଲି ମୁଣ୍ଡନ ହୋଇଥିବା ଶିଶୁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତ ବାପ ମା ସେମାନଙ୍କର ପରିବାରର ସମ୍ପର୍କୀୟମାନେ ମା ଲୋଭି ଠାକୁରାଣୀଙ୍କ ପୀଠକୁ ଆସିଛନ୍ତି। ବହୁ ଦୂର ଦୂରାନ୍ତରୁ, କିଏ ଓଡ଼ିଶା ଭିତରୁ ତ କିଏ ଓଡ଼ିଶା ବାହାରୁ ଆସିଛନ୍ତି ମା ଲୋଭି ଠାକୁରାଣୀଙ୍କ ମନ୍ଦିରକୁ ମାଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଏ ପୀଠ ହେଉଛି ବର୍ଷକରେ ଗୋଟିଏ ଦିନ କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ଖୋଲିଥାଏ ସେ ମନ୍ଦିର। ଏ ମନ୍ଦିରର ବିଶେଷତ୍ୱ ହେଉଛି ଏ ମା ଲୋଭି ଠାକୁରାଣୀ ତାଳଚେର ଅଞ୍ଚଳରୁ ଜଣେ ବଣିଆ ଘରୁ ଆସିଥିଲେ ଏବଂ ଜଣେ ବଣିଆ ଘରେ ମଧ୍ୟ ଏଠି ପ୍ରତିଷ୍ଠା ପାଇଥିଲେ। 163 ବର୍ଷ ହେଲାଣି ପୂଜା ପାଇ ଆସୁଛନ୍ତି ମା ଲୋଭି ଠାକୁରାଣୀଙ୍କର ମନ୍ଦିର ଏ ବିନ୍ଧାଣୀ ମା ହାଟରେ। ବର୍ତ୍ତମାନ ଦେଖୁଛନ୍ତି ଖଚାଖଚ ଭର୍ତ୍ତି ହେଇଯାଇଛି ବିନ୍ଧାଣୀ ମା ଲୋଭି ଠାକୁରାଣୀଙ୍କର ପୀଠର ଏ ଦୃଶ୍ୟ। ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଗତ ରାତି 12ଟା ଠାରୁ ଆସିଛନ୍ତି, ବିଭିନ୍ନ ପିଲାମାନଙ୍କୁ ମୁଣ୍ଡନ କରୁଛନ୍ତି। ଇଏ ହେଉଛି ଗୋଟିଏ ପରମ୍ପରା, ଯେଉଁ ପରମ୍ପରାକୁ ସାଇତି ରଖିଛନ୍ତି ମାନସିକ କରୁଥିବା ଶ୍ରଦ୍ଧାଳୁ ଭକ୍ତମାନେ। ସେମାନେ ନିଜ ପିଲାମାନଙ୍କୁ ନେଇ ଯେତେବେଳେ ଆସିଥିଲେ ଲୋଭି ଠାକୁରାଣୀଙ୍କ ପାଖକୁ, ଯେତେବେଳେ ଯାହାର ପିଲାଟିଏ ହୁଏ ନାହିଁ, ସନ୍ତାନ ସନ୍ତତି ହୁଅନ୍ତି ନାହିଁ, ସେ ପରିପ୍ରେକ୍ଷୀରେ ଅନେକ ବନ୍ଧ୍ୟା ନାରୀ ସେମାନେ ମାଆଙ୍କ ନିକଟରେ, ଲୋଭି ଠାକୁରାଣୀଙ୍କ ନିକଟରେ ମାନସିକ କରନ୍ତି, ମା ଯଦି ତୁ ମୋତେ ଗୋଟିଏ ପୁଅ ହଉ କି ଝିଅ ହଉ ଗୋଟେ ସନ୍ତାନ ଦେବୁ, ତେବେ ସେ ସନ୍ତାନକୁ ପ୍ରଥମ ସନ୍ତାନର ଚୁଟି ଆଣି ତୋ ନିକଟରେ ଏଠି ମୁଁ ପକେଇବି ଏବଂ ପୂଜା କରିବି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ତିଗିରିଆ ଗୋହିରମୁଣ୍ଡ ଛକଠାରୁ ବିନ୍ଧାଣୀ ମା ଲୋଭି ଠାକୁରାଣୀ ପର୍ଯ୍ୟନ୍ତ ଏବଂ ଲୋଭି ଠାକୁରାଣୀଙ୍କ ଠାରୁ ପ୍ରାୟ ନୂଆପାଟଣା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ମୁଣ୍ଡନ ହେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ଏକ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା ରହିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକର ବିନ୍ଧାଣୀ ମା ଲୋଭି ଠାକୁରାଣୀଙ୍କ ମନ୍ଦିରରେ। ବର୍ଷକୁ ଗୋଟିଏ ଦିନ ଖୋଲୁଥିବା ଏହି ଲୋଭି ଠାକୁରାଣୀଙ୍କ ମନ୍ଦିର ଆଜି ହୋଇଉଠିଛି ଲୋକାରଣ୍ୟ। Bureau news, udayalabanya.com।